ତ hello friends, welcome back to my new vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ରଥଯାତ୍ରା, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ପର୍ବ। ତ ଦୀର୍ଘ 2 ବର୍ଷ ଧରି କରୋନା ତ ପୁରା ରହିଥିଲା, ଟୋଟାଲି ରଥଯାତ୍ରା ପାଳନ ହେଇନଥିଲା। ତ ପୁରା ଦୀର୍ଘ 2 ବର୍ଷ ପରେ ଆଜି ରଥଯାତ୍ରା ପାଳନ କରାଯାଉଛି। ତ ଆଜି ବହୁତ ଭଲ ଦିନ ଆଉ ଖୁସିର ଦିନ। ତ ଏଠି ମୋ ସାର୍ ଅଛି ଆମ ପାକନ। ତ ବହୁତ ଏକ୍ସାଇଟମେଣ୍ଟ ଅଛି ନା କ'ଣ ପାକନ?
ହଁ।
ତ ଆଉ ସବୁ ପିଲାମାନେ ବି ଅଛନ୍ତି। ଆଉ ଏଇ ପାଖରେ ପୁରା ରଥ ଆମର ରେଡ଼ି ହେଉଛି, ମାନେ ପୁରା ତାକୁ ଯେମିତି ସଜାସଜି କରାହେଉଛି, ମାନେ ଭଗବାନ ଯେହେତୁ ଯିବେ ତ ସଜାସଜି କରିବାଟା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଇଠି ଆମ ରଥ ଦେଖାହେଉଛି ଟିକେ ଟିକେ, ଆଉ ସେ ସାଜସଜା ବି ଚାଲିଛି। ଛୋଟ ପିଲାମାନେ ବି ତା ପାଖାପାଖି ଅଛନ୍ତି। କିଛି ସମୟ ପରେ ପୂଜାରୀ ନନା ବି ଆସିବେ, ତାପରେ ଠାକୁର ଆସି ମାନେ ରଥରେ ବିଜୟ କରିବେ। ଆଉ ଏମିତି ସବୁ ଆୟୋଜନ ସବୁ ଚାଲିଛି। ଆଉ ତ ଏଇଠି ନନା ବି ଆସିଗଲେଣି, ଆଉ ରଥକୁ ଆଉ ଟିକେ ଡେକୋରେସନ୍ କରୁଛନ୍ତି ଭିତରୁ। ଆଉ ତାପରେ କିଛି ଟାଇମ୍ ପରେ ଠାକୁର ଆସିକି ରଥରେ ଏଣ୍ଟ୍ରି କରିବେ। ଆଉ ରଥରେ ଏଇଠି ତିନୋଟି ଚକା ଲାଗିଛି, ଆଉ ସେପଟେ ବି ତିନୋଟି ଚକା, ଟୋଟାଲ୍ ଛଅଟି ଚକ ଲାଗିଛି। ଆଉ ପୂର୍ବ ମାନେ କହିବାକୁ ଗଲେ 2 ବର୍ଷ ପୂର୍ବରୁ ଆହୁରି ମାନେ ଆହୁରି ବହୁତ ଭଲରେ ରଥଟି ବହୁତ ଡେକୋରେସନ୍ ହେଇଥିଲା ଆଉ ବଡ଼ ଆକାରରେ ବନା ଯାଇଥିଲା। ଏଇଥର ଟିକେ ଛୋଟ ହେଇଯାଇଛି। ଫ୍ରେଣ୍ଡସ୍, ଯେମିତିକି ଆମେ ଦେଖିଲେ କି ମାନେ ସବୁ ଭଜନ କୀର୍ତ୍ତନ ମାନେ ଯେଉଁମାନେ ଆସିଛନ୍ତି କି କରିବା ପାଇଁ, ତ ସେମାନେ ବହୁତ ସୋର କରୁଥିଲେ, ମାନେ ବହୁତ ଆବାଜ ହେଉଥିଲା। ସେଥିପାଇଁ ଆମେ କିଛି ଡିଷ୍ଟାନ୍ସ ପଳାଇଲୁ। ତ କିଛି ସମୟ ପରେ ଠାକୁର ଯେଉଁ ନେବା କାର୍ଯ୍ୟକ୍ରମ ହେବ, ସେଇଟା ହେବ, ମାନେ ରଥକୁ ଠାକୁରଙ୍କୁ ନିଆଯିବ। ଏଇ ଯେଉଁ ବାଲକୋନିରୁ ଦେଖାଯାଉଛନ୍ତି, ସେଇଠି ଠାକୁରଙ୍କର ମାନେ ପୂଜା ବିଧି ଚାଲିଛି। ପୂଜା ବିଧି ପରେ ସେ ରଥକୁ ଯିବେ, ତାପରେ ଯାଇକି ଆମେ ଦେଖିବା। ତ ଏଇଠୁ ଏ ଯେଉଁ ଲୁଆ ଲୁଗାରେ ପୁରା ଗୋଟେ ରାସ୍ତା ଟଣା ହେଇଛି ସେଇ ଘର ଯାଇକି, ଯେଉଁ ଘରୁ ଆମ ଠାକୁର ଆସିବେ। ତ ଏଇଠି ସବୁ ପ୍ରଥାରେ ଥାଏ। ଆଉ କିଛି ସମୟ ପରେ ରାଜା ଆସିବା ଖାଲି ବାକି ଅଛି। ତ ରାଜା ଆସିଲେ ରଥ ଉପରୁ ଚଢ଼ିକି ଯେତେବେଳେ ଝାଡ଼ୁ କରିସାରିବେ, ତାପରେ ଯାଇକି ଠାକୁର ମାନେ କ'ଣ ବିଜେ କରିବେ ରଥ ଭିତରକୁ। ତ ଏଇଠି ଠାକୁର ଯେଉଁ ପାହାଚ ଚଢ଼ିକି ଯିବା କଥା, ସେଠି ପିଲାମାନେ ବସିକି ପୁରା ଷ୍ଟ୍ରାଇକ୍ କରିଛନ୍ତି। ମାନେ 2 ବର୍ଷ ହେଲା ଯେଉଁ ଠାକୁର ମାନେ ରଥ ଚାଲି ନଥିଲା ଠାକୁରଙ୍କର, ତ 2 ବର୍ଷ ପରେ ଯେହେତୁ ଚାଲୁଛି, ସେଥିପାଇଁ ସେମାନେ ପୁରା ଷ୍ଟ୍ରାଇକ୍ରେ ଅଛନ୍ତି। ତାଙ୍କ ଦାବି କ'ଣ ପୁରା କରିବେ? 2 ବର୍ଷ ସାରା ବୋଧେ ମନସ୍କାମନା ହେଇଛି, ପୂର୍ଣ୍ଣ ହେଇନି। ତ ଫ୍ରେଣ୍ଡସ୍, ଇଏ ହେଉଛି ଡନ୍। ଇଏ ଚାହୁଁଥିଲା ତ ଟିକେ ଭିଡ଼ିଓରେ ଆସିବା ପାଇଁ, ତ ଆସିଲା ଏବେ। ତ
ମୋତେ ବହୁତ ଭଲ ଲାଗୁଛି, ଆଉ ଯେହେତୁ ରଥଯାତ୍ରା ଆମ ଗାଁରେ ହେଉଛି ଆଉ।
ତ ଫ୍ରେଣ୍ଡସ୍, ଏବେ ଠାକୁର ଆସିଗଲେଣି। ତ ଠାକୁର ଆମର ଆସୁଛନ୍ତି ଏଇଠୁ ଝୁଲି ଝୁଲି। ତ ଠାକୁର ଯେମିତିକି ରଥକୁ ପ୍ରବେଶ କରିବା କଥା, ତ ପ୍ରବେଶ କରିସାରିଲେଣି। ବାସ୍, ଆଉ ଟିକେ ପରେ ରଥ ଟଣା ମାନେ ଷ୍ଟାର୍ଟ କରିବେ। ଆଉ ପିଲାମାନେ ପୁରା ଗ୍ୟାଦରିଂ ହେଇ ଅଛନ୍ତି। ତ ଦଉଡ଼ି ବି ଲଗା ସରିଲାଣି, ବାସ୍ ଖାଲି ରଥ ଟଣା ଚାଲିବ।
ରାଜା ହେଉଛି ଆଣିବା।
ତ ଯେମିତିକି ମୁଁ କହୁଥିଲି କି ରଥ ଟଣା ଯିବ ଏବେ, କିନ୍ତୁ ରଥ ଟଣା ଯିବନି ଏବେ, କାହିଁକି ନା ରାଜା ଆସିନାହାନ୍ତି। ତ ରାଜା ଏବେ ଆସି ସାରିଲେଣି, ଆଉ ତାଙ୍କ କର୍ମ ସେ କରିବେ, ମାନେ କି ଝାଡ଼ୁ କରିବେ, ତାପରେ ରଥ ଟଣା ଯିବ।
ଫ୍ରେଣ୍ଡସ୍, ଏବେ ରଥରେ ପୁରା ଦଉଡ଼ି ଲାଗିବା କଥା, ସେ ପୁରା ଲାଗିକି ପିଲାମାନଙ୍କ ଭିତରେ ପୁରା ମାନେ ଡିଷ୍ଟ୍ରିବ୍ୟୁଟ୍ ହେଇଗଲାଣି। ତ ଏବେ ବାସ୍ ରଥ ଟଣା ପୁରା ଷ୍ଟାର୍ଟ ହେଇଯିବ। ତ ମୋତେ ଯାଇ ଏବେ ରଥ ଟାଣିବାକୁ ପଡ଼ିବ। ଆଉ ଯିବା ଏବେ ରଥ ଟାଣିବା। ତ ଫ୍ରେଣ୍ଡସ୍, ଏଇଠି ପୁରା ରଥ ଡୋରି ସମସ୍ତେ ପୁରା ଧରି ସାରିଲେଣି, ବାସ୍ ରଥ ଟଣା ଯାଉଛି। ଆଉ ଧୀରେ ଧୀରେ ରଥ ଆଗକୁ ଗଡ଼ିବ। ତ ମୋତେ ବି ରଥ ଟାଣିବାକୁ ଯିବାକୁ, ମାନେ ରଥ ଟାଣିବାକୁ ଯିବାର ଅଛି। ତ ଚାଲ ରଥଟା ଟାଣିକି ଆସିବା। ତ ଏଇଠି ରଥ ଆମର ପୁରା ଚାଲିଛି। ଯେହେତୁ ଗାଁ ରାସ୍ତା, ତେଣୁ ଗଛ ଆଉ ଇଲେକ୍ଟ୍ରିକ୍ ତାର ସବୁ ବାଜିକି ରଥର ଯେଉଁ ଝଣ୍ଡାଟା ଥିଲା ସେଇଟା ତଳକୁ ଖସି ଯାଇଛି। ତ ତଳେ ପଡ଼ିନାହିଁ, ତାକୁ ରଖିଦିଆଯାଇଛି ଭିତରେ। ଆଉ ସେମିତି ସେମିତି କରି ରଥ ଚାଲୁଛି। ବହୁତ ଗ୍ୟାଦରିଂ, ଆଉ ଆମେ ପଛେ ପଛେ ଯାଉଛୁ। ତ ଫ୍ରେଣ୍ଡସ୍, ରଥ ପାଖାପାଖି ଅଧ ବାଟ ପଳେଇ ଆସିଲାଣି। ବାସ୍ ଏଇ ଜାଗାରେ ଗୋଟେ ଉଠାଣି ଅଛି ଆଉ ଖାଲ ଅଛି। ଏଇପଟେ ଗୋଟେ ଗାଡ଼ି ଅଛି ଆଉ ଏପଟେ ବି ଗୋଟେ ଗାଡ଼ି ଅଛି। ମାନେ ରାସ୍ତା ପୁରା କମ୍ ଅଛି ଟିକେ, ମାନେ ରଥ ଗଲା ପରେ ହିଁ ବାଟ ଅଛି। ଦେଖିବା ରଥଟି ଏଠି ଯାଇପାରୁଛି କି ନାହିଁ। ମୋତେ କାହିଁ ଲାଗୁନି ଗଲା ଭଳିଆ। ତ ରଥ ଆମର ଅଛି ଏଇ ଅଫିସ ପାଖରେ ଅଳ୍ପ ଦୂରରେ। ତ ବାସ୍ ଏଇଠୁ ଯେଉଁ ଗୋଟେ ଫୋର୍ ହ୍ୱିଲର୍ କାର୍ ଥୁଆ ହେଇଛି, ତ ସେଇଠି ହେଲା ମାଉସୀ ମା ଘର। ତ ସେଇଠି ଆସି ରଥଟି ରହିବ। ବାସ୍ ଆଉ କିଛି ବାଟ ହିଁ ରହିଲା। ତ ରଥ ଆସି ଯେଉଁଠି ପହଞ୍ଚିବା କଥା ପହଞ୍ଚି ଗଲାଣି, ମାନେ ମାଉସୀ ମା ଘର ଆଗରେ। ବାସ୍ ରଥଟାକୁ ଟିକେ ସାଇଡ଼୍ କରି ପାର୍କିଂ କରାଯିବ, ତାପରେ ଭିଡ଼ କମିବ। ଆଉ ଫ୍ରେଣ୍ଡସ୍, ଆଉ ରଥଟା ଯେଉଁଠି ରହିବା କଥା ସେଇଠି ରହିଲା, ମାନେ ମାଉସୀ ମା ଘର ପାଖରେ। ଆଉ ଆମେ ବି ଏବେ ଘରକୁ ପଳେଇ ଆସିଲୁଣି। ଆଉ ତ ଏଥିସହିତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ସାଥିରେ। ତ ସବୁ good bye and take care.